ଦେଖିଦେବା କୋଉଠି ବ୍ଲଗ୍ସଟା ପଢ଼ିକି ଆସୁଛି। ନମସ୍କାର। ଆଜି ଦଶ ଅଜାଙ୍କର 11 ଦିନ, ଆଉ 11 ଦିନର ବ୍ଲଗ୍ସ। ହଁ, ଚାଲ ଯିବା ରୋଷେଇ ଘରକୁ, ଦେଖିବା। ଏ ବ୍ଲଗ୍ସଟା ମାରିଦେବାରୁ କ'ଣ ସବୁ ଆଇଟମ୍ ହେଇଛି। ମାଛ ଏଠି ଥୁଆ ହେଇଛି, ଆଉ ମାଛ ତ ଅଲରେଡ଼ି ଛଣା ହେଇଗଲାଣି। ଆହୁରି ଆଇଟମ୍ ସବୁ ରହିଛି। ଏଠି ଆମର ବସିଛନ୍ତି ସମସ୍ତେ, ଦେଖିବା ରୋଷେଇ କେମିତି କ'ଣ ଚାଲିଛି। ରୋଷେଇ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଆଉ ରୋଷେଇ ବି ଆଗକୁ ଆମର ମାଛ ସବୁ ଅଛି, ଆହୁରି ସବୁ ଡିସ୍ ସବୁ ଖଟା ସବୁ ଭଲ ମନ୍ଦ ବ୍ଲକ୍ ସବୁ ଚାଲିଛି ଏଠି।
ବାବୁ।
ଘାଣ୍ଟ ଆଇଟମ୍ ରେଡ଼ି ହେଇଯାଇଛି। ଯିବା ସେ ଟେଣ୍ଟ ଘରକୁ ବର୍ତ୍ତମାନ। ଏଠି ଟେଣ୍ଟ ସବୁଆଡ଼େ ମରା ହେଇଯାଇଛି, ବ୍ଲକ୍ ସବୁ। ଟେଣ୍ଟ ସବୁ ମରା ହେଇଛି। ଦଶହରା ବର୍ତ୍ତମାନ ଅଜାଙ୍କ ଦଶହରା ବର୍ତ୍ତମାନ ଯେଉଁ ଖାଦ୍ୟ ଆମର ଆରମ୍ଭ ହେଇଗଲାଣି 11 ଦିନର। ଆଉ ଇଏ ଯେଉଁ ଆମର ରହିଛନ୍ତି ଗଣ ଅଜା ବି ରହିଛନ୍ତି। ଆଉ କ'ଣ ପାଇପ୍ ଖସିଗଲା ନା କ'ଣ?
ନା ନା।
ଗୋଟେ ଛୋଟିଆ ଡାଇଲଗଟେ ଆଜି, ଏବେ ଛୋଟିଆ ଡାଇଲଗ ଏବେ କହିବ।
ରସ ଡାଇଲଗ ଆଉ ମୁଣ୍ଡରେ ପଶିବ ଏଇସବ ଏନା ଡାଇଲଗ କହିମି।
ବର୍ତ୍ତମାନ ଯିଏକି କୋଣାର୍କ ଗଣନାଟ୍ୟରେ ଥିଲେ ଆମର ଅଜା ଆଜି, ଯିଏକି ଜଣେ ମଉସା ଆମର କୋଣାର୍କ ଗଣନାଟ୍ୟରେ ଥିଲେ, ବର୍ତ୍ତମାନ ସେ ବି ଆସିଛନ୍ତି। ସିଧା ଡାଇଲଗ, ଗୋଟେ ଡାଇଲଗ ସିଧା।
ଏଇ ସେଟା ଫୁଲ ହେଇଯିବ ଦେଖିବୁ। ହଁ, ଫୁଲ ହେଲେ ମତେ କହିବୁ। ର, ମୁଁ ଟିକେ କାମ କରେ, ମୁଁ ଯାତ୍ରା ବାଟି ଡାଇଲଗ ମାରିବି।
କାମ ପକେଇନି, ଗାଡ଼ି ଜୋରେ ଠିଆ ହେଇଥିଲା ନା କରନା କାଲି।
ପାଣି।
ଏଠି ବର୍ତ୍ତମାନ ଗେଟ୍ ଏଣ୍ଟ୍ରି ହେଇଛି। ଆଗକୁ ଆଗକୁ ମଧ୍ୟ ବହୁତ ସାରା ଲମ୍ବା ଗେଟ୍ ଅଛି। ଆଉ ଗେଟ୍ରେ ସବୁ ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଆସିଛନ୍ତି। ସେପଟ ଆଉ ଚାଲ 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 ଚାଲ। ଏଇ ଏଇ ଗଲା ଆଜି ରୋଷେଇ। ବ୍ୟାଗ ଯେ ବ୍ୟାଗ ତ ବହୁତ ବ୍ୟାଗ ବର୍ତ୍ତମାନ ଅଛି। ଏତେ ବ୍ୟାଗ ଯେ ଅଛି, ଆଉ ଜାଗା ବି ଧରୁନି ବ୍ୟାଗ। ଏତେ ଏତେ ବ୍ୟାଗ ଯେଉଁ ଅଛି।
ବୁଢ଼ା ମୁଣ୍ଡ ଉପରେ ମୁଣ୍ଡେଇକି ଧର।
ଆମର ଯେ ଇଏ ଯେ ରହିଛନ୍ତି, ଇଏ ତେଲୁଗୁ ହିରୋ। ଇଏ କାଲିଠାରୁ କୁଲମ ଖାଲି ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଦେଖନ୍ତୁ। ଇଏ ବହୁତ ମାନେ ସାଂଘାତିକ ହିରୋ। ଇଏ ଚୁଟି କଟିଂକୁ ଦେଖନ୍ତୁ, ପୁରା ପ୍ରଭୁଦେବାଲ। ଆପଣ ଦେଖିଥିବେ ଅନେକ ଜାଗାରେ ପ୍ରଭୁଦେବାଲକୁ ଦେଖିଥିବେ। ଦେଖନ୍ତୁ ତାଙ୍କ ମାନେ ଆକ୍ସନ୍ ଦେଖନ୍ତୁ। ଇଏ ହେଉଛନ୍ତି ଆମର ମାନେ ଭେରି ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ମାନେ ଅଛନ୍ତି ହେଲା। ଆଉ ଇଏ ବି ରହିଛନ୍ତି, କୁନି କୁନି ଛୁଆମାନେ ବହୁତ ମଜା ଉଠାଉଛନ୍ତି ହେଲା। ଆଉ ଏ ଘରେ ବର୍ତ୍ତମାନ।
ସମସ୍ତେ ବି ରହିଛନ୍ତି। ଆମର ବ୍ୟାଗ୍ ପତ୍ର ସବୁ ରହିଛି। ଆମର ଯେତିକ ବ୍ୟାଗ୍ ଥିଲା ଏ ଘରେ, ସବୁ ବ୍ୟାଗ୍। ରାଣୀ ବି ବସିଛନ୍ତି। ଆଉ ରାଣୀ ବି ଆମର ଆସୁଛନ୍ତି, ଯିଏ ଆମର ମାମୁଁ ଝିଅ ହେବେ। ଆଉ ଇଆଡ଼େ ଆମର ବର୍ତ୍ତମାନ ମାମୁଁ ଝିଅ ସବୁ ରହିଛନ୍ତି। ଆଉ ଇଏ ଆମର ଯେଉଁ ମାଉସୀ ଝିଅ। ଦେଖନ୍ତୁ, ସେ ତିନି ଜଣ ଯାକ ଗୋଟିଏ ମୋବାଇଲ ଆଡ଼ଜଷ୍ଟ କରିଛନ୍ତି, ଖୁବ୍ ସୁନ୍ଦର। ଇଏ ଆମର ମାମୁଁ ଝିଅ, ଟିକେ ତାଙ୍କୁ ଦେଖନ୍ତୁ, ସେ ବି ବହୁତ ମାନେ ଭଲ ହେଲା। ସେ ଲାଜ କରୁଛନ୍ତି, କାହିଁକିନା ସେ ଯେହେତୁ ସେ ଟିକେ ଡରୁଛନ୍ତି, ବର୍ତ୍ତମାନ ବ୍ଲଗିଂସ୍ କରିବାକୁ ଡରୁଛନ୍ତି। ଆଉ ଆମ ରାଣୀ ଯିଏ ରହିଛନ୍ତି, ମୁଖ୍ୟ ସ୍ପେଶାଲ ରାଣୀ। ଆଉ ଆପଣ ଦେଖିଥିବେ, ସେ ବର୍ତ୍ତମାନ ମାନେ ଆସୁନାହାନ୍ତି, କ୍ୟାମେରା ସାମ୍ନାକୁ ପଳାଉଛନ୍ତି, ସେ ଲାଜ କରୁଛନ୍ତି। କିନ୍ତୁ ସିଏ ବି ଆମର ବହୁତ ମାନେ ଏଠି ଗରମ ତାଙ୍କୁ ହେଉଛି। ଆଉ ବର୍ତ୍ତମାନ ଏତିକି କହୁଛି, ଆଉ ତ କିଛି କହିହେବନି। ଅଜାଙ୍କର ଏଇ ଯେଉଁ 11ତମ ଆଜି ଦିବସ, ଏତିକିରେ ଆମର ଯାହା ସବୁ ରହିଛି ଆପଣମାନଙ୍କୁ ଦେଖେଇଲି ଗାଇଜ୍, ସେତିକି ହିଁ। ଆମ ଲିଟୁ ଯେଉଁ ମେନ୍ ରହିଛି, ଲିଟୁ ଆମର ଯେଉଁ ମୁଖ୍ୟ ଯିଏ ରହିଛନ୍ତି, ଯିଏ ଆକର୍ଷଣ ଯିଏ ରହିଛନ୍ତି, ଲିଟୁ ତାଙ୍କ ନାଁ। ଦେଖନ୍ତୁ କ୍ୟାମେରା, ତାଙ୍କ ଷ୍ଟାଇଲ୍ ପ୍ରଥମେ ଦେଖନ୍ତୁ, ଦେଖିଲା ନା? ଲିଟୁ ଯିଏ ରହିଛନ୍ତି ମେନ୍, ଦେଖ ତାଙ୍କୁ। ସେ ବର୍ତ୍ତମାନ ବୁମାକୁ ଆସୁନାହାନ୍ତି, କାହିଁକିନା ସେ ବହୁତ ଥକି ପଡ଼ିଲେଣି ନା ଲିଟୁ। ଆଉ ଓକେ,